ଜାତୀୟ ଆୟୁର୍ବେଦ ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ଆସନ୍ତାକାଲି ଜାତୀୟ ଆୟୁର୍ବେଦ ଦିବସ ଉପଲକ୍ଷେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅରୁଣ କୁମାର ଦାସଙ୍କ ଅଧ୍ୟକ୍ଷତାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ମିଶି ଏହାକୁ ପାଳନ କରୁଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ପ୍ରତିବର୍ଷ ପରି ଏ ବର୍ଷ ଜାତୀୟ ଆୟୁର୍ବେଦ ଦିବସ, ନ୍ୟାସନାଲ୍ ଆୟୁର୍ବେଦ ଡେ ପାଳନ କରାଯାଉଛି। ଧନତେରସ ଦିନ ଆମର ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କର ଜୟନ୍ତୀ ପାଳନ କରାଯାଏ। ଏଥର ଆମ ନଭେମ୍ବର 10 ତାରିଖ ଦିନ ଅଷ୍ଟମ ଜାତୀୟ ଆୟୁର୍ବେଦ ଦିବସ ସହିତ ଧନ୍ୱନ୍ତରୀ ପୂଜା ପାଳନ ହେବ। ସେଥିପାଇଁ ଆମର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପିଲାମାନଙ୍କର essay competition, debate competition, rangoli, poster presentation, ଆସନ୍ତାକାଲି ସେମିନାର ଅଛି, ଫୁଡ଼୍ ଫେଷ୍ଟିଭାଲ୍ ହେବ। ଶୁକ୍ରବାର ଦିନ ଧନ୍ୱନ୍ତରୀଙ୍କର ପୂଜା ହେବ ଆଉ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଫଳ ଘୋଷଣା କରାଯିବ। ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ ଆମ ଆୟୁର୍ବେଦର।